ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରାଜ୍ୟରେ କମୁଛି ସଂକ୍ରମଣ। ଗତ 24 ଘଣ୍ଟାରେ 6019 ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 3397 ଏବଂ ସ୍ଥାନୀୟ ଅଞ୍ଚଳରୁ 2622 ପଜିଟିଭ୍। ରାଜ୍ୟରେ କମୁଛି ସଂକ୍ରମଣ। ଗତ 24 ଘଣ୍ଟା ମଧ୍ୟରେ 6019 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ ସଙ୍ଗରୋଧରେ 3397 ଥିବାବେଳେ ସ୍ଥାନୀୟ ସଂକ୍ରମଣ 2622 ରହିଛି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 335, ବାଲେଶ୍ୱର 286, ବରଗଡ଼ 122, ଭଦ୍ରକ 262, ବଲାଙ୍ଗୀର 66, ମୟୂରଭଞ୍ଜ 333, ନବରଙ୍ଗପୁର 151, ନୟାଗଡ଼ 191, ନୂଆପଡ଼ା 23, ପୁରୀ 324, ରାୟଗଡ଼ା 108, ସମ୍ବଲପୁର 131, ସୋନପୁର 65, ସୁନ୍ଦରଗଡ଼ 283, ଷ୍ଟେଟପୁଲ 157 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ବୌଦ୍ଧ 79, କଟକ 531, ଦେବଗଡ଼ 24, ଢେଙ୍କାନାଳ 291, ଗଜପତି 34, ଗଞ୍ଜାମ 73, ଜଗତସିଂହପୁର 196, ଯାଜପୁର 406, ଝାରସୁଗୁଡ଼ା 41, କଳାହାଣ୍ଡି 70, କନ୍ଧମାଳ 76, କେନ୍ଦ୍ରାପଡ଼ା 218, କେଉଁଝର 120, ଖୋର୍ଦ୍ଧା 796, କୋରାପୁଟ 142, ମାଲକାନଗିରିରୁ 85 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀଟି ହେଲା, ଆଜି ଏୟାର ଆମ୍ବୁଲାନ୍ସରେ କୋଲକାତା ଯିବେ ଅଭିଷେକ ମହାପାତ୍ର। ଆର୍ଥିକ ସମସ୍ୟା ଯୋଗୁଁ ଗତକାଲି ହୋଇପାରିନଥିଲା ଯିବା ବ୍ୟବସ୍ଥା। କୋଭିଡରେ ଫୁସଫୁସ ହୋଇଛି ସଂକ୍ରମିତ। ଜୀବନ ମରଣ ସହ ସଂଗ୍ରାମ କରୁଛନ୍ତି 26 ବର୍ଷୀୟ ଅଭିଷେକ ମହାପାତ୍ର। ଗତ 22 ଦିନ ହେଲା ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କର ଚିକିତ୍ସା ଜାରି ରହିଛି। ଅଭିଷେକଙ୍କ ଅବସ୍ଥା ଦିନକୁ ଦିନ ବିଗୁଡ଼ୁଥିବାରୁ ତାଙ୍କର ଇସିଏମ୍ଓ ଚିକିତ୍ସା କରାଇବା ପାଇଁ ଡାକ୍ତର ପରାମର୍ଶ ଦେଇଛନ୍ତି। ଆଜି ଏଥିପାଇଁ ଅଭିଷେକଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ କୋଲକାତା ନିଆଯିବ ବୋଲି ସୂଚନା ମିଳିଛି। କୋଲକାତାର ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ପରବର୍ତ୍ତୀ ଇକ୍ମୋ ଚିକିତ୍ସା ଚାଲିବ। ଏହି ଚିକିତ୍ସା ଅତି ବ୍ୟୟବହୁଳ। ଚିକିତ୍ସା ପାଇଁ ପ୍ରାୟ 1 କୋଟିରୁ ଅଧିକ ଟଙ୍କାର ଆବଶ୍ୟକତା ରହିଛି। ଗୋଟିଏ ମଧ୍ୟବିତ୍ତ ପରିବାର ପାଖରେ ଏତେ ଟଙ୍କା ଯୋଗାଡ଼ କରିବା କଷ୍ଟକର ହୋଇପଡ଼ିଛି। ତେଣୁ ଆର୍ଥିକ ସହାୟତା କରିବାକୁ ଅନୁରୋଧ କରିଛନ୍ତି ତାଙ୍କ ପତ୍ନୀ ମୌସୁମୀ ମହାନ୍ତି। ପରବର୍ତ୍ତୀଟି ହେଲା, ଓଡ଼ିଶା ଛୁଇଁବ ମୌସୁମୀ, 10ରୁ 14 ପର୍ଯ୍ୟନ୍ତ ପ୍ରବଳ ବର୍ଷିବ, 17 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଓଡ଼ିଶାକୁ ମୌସୁମୀ ଆଗମନ ସାମୟିକ ବିପର୍ଯ୍ୟୟ ଆଣିପାରେ। 10ରୁ 14 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଥିବାରୁ ଅକସ୍ମାତ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ସେହିପରି ମାଟି ରାସ୍ତା ଧସିଯିବା, ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ଓ ମ୍ୟୁନିସିପାଲିଟି ଅଞ୍ଚଳରେ ଯାତାୟାତ ବାଧାପ୍ରାପ୍ତ ହୋଇପାରେ। ଏଥିଯୋଗୁଁ ପନିପରିବା ଚାଷ ମଧ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି। ତେଣୁ ସତର୍କତା ଅବଲମ୍ବନ କରିବା ପାଇଁ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ରାଜ୍ୟବାସୀଙ୍କୁ ସତର୍କ କରାଇ ଦିଆଯାଇଛି। ଅପରପକ୍ଷେ 10ରୁ 12 ତାରିଖ ମଧ୍ୟରେ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ସଂଲଗ୍ନ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଝଡ଼ ବର୍ଷା ସହ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ତେଣୁ ଏହି ସମୟ ମଧ୍ୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ପରବର୍ତ୍ତୀଟି ହେଲା, ଜୁଲାଇ ମାସରେ ଆରମ୍ଭ ହୋଇପାରେ ସଂସଦର ମୌସୁମୀ ଅଧିବେଶନ। ଏଥର ସ୍ୱାଭାବିକ ସମୟ ନିର୍ଘଣ୍ଟ ଅନୁଯାୟୀ ଜୁଲାଇ ମାସରେ ସଂସଦର ମୌସୁମୀ ଅଧିବେଶନ ବସିବ ବୋଲି ଆଶାବାଦୀ ଥିବା କଥା ମଙ୍ଗଳବାର ଦିନ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ କହିଛନ୍ତି। ଗଣମାଧ୍ୟମକୁ ଯୋଶୀ କହିଛନ୍ତି, ସ୍ୱାଭାବିକ ସମୟ ସାରଣୀ ଅନୁସାରେ ଜୁଲାଇ ମାସରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବ ବୋଲି ମୋର ଆଶା। ଅନ୍ୟ ସୂତ୍ରରୁ ପ୍ରାପ୍ତ ରିପୋର୍ଟ ଅନୁସାରେ ଏ ବର୍ଷ କି ଉପାୟରେ ମୌସୁମୀ ଅଧିବେଶନ ବସିବ, ସେ ସଂକ୍ରାନ୍ତରେ ଏବେ ବି ବିଚାର ବିମର୍ଶ ଚାଲିଛି। ଅଧିକାଂଶ ସାଂସଦ, ଉଭୟ ଲୋକସଭା ଏବଂ ରାଜ୍ୟସଭା ସଚିବାଳୟର କର୍ମଚାରୀ ଏବଂ ଅନ୍ୟ ବିଭାଗୀୟ କର୍ମଚାରୀମାନେ କୋଭିଡ-19 ଟିକାର ପ୍ରଥମ ଡୋଜ୍ ନେଇସାରିଥିବାରୁ ଆଗାମୀ ମାସରେ ସଂସଦୀୟ ଅଧିବେଶନ ବସିବ ବୋଲି ସରକାରୀ କର୍ତ୍ତୃପକ୍ଷମାନେ କହୁଛନ୍ତି। ଏହାଛଡ଼ା ଜୁନ୍ ତୃତୀୟ ସପ୍ତାହରୁ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟି ଅଧିବେଶନର ମଧ୍ୟ ପୁନରାରମ୍ଭ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀଟି ହେଲା, ରାଜଧାନୀରେ ବୀଭତ୍ସ ହତ୍ୟାକାଣ୍ଡ। ବାପା ମାଙ୍କ ଆଗରେ ପୁଅକୁ ହାଣିଦେଲେ। ବାହାରକୁ ଯିବା କହି ଯୁବକଙ୍କୁ ଘରୁ ଆସି ଡାକିନେଲେ। ଘରଠାରୁ ମାତ୍ର ଅଳ୍ପ ଦୂରରେ ସଂଘବଦ୍ଧ ଭାବେ ମାରଣାସ୍ତ୍ରରେ ଆକ୍ରମଣ କଲେ। ପୁଅର ଚିତ୍କାର ଶୁଣି ଦୌଡ଼ି ଆସିଲେ ବାପା ଓ ମା ଏବଂ ପୁଅକୁ ବଞ୍ଚାଇବାକୁ ଚେଷ୍ଟା କଲେ। ତେବେ ବାପା ମାଙ୍କ ଆଗରେ ରାଜରାସ୍ତାରେ ପୁଅକୁ ନୃଶଂସ ଭାବେ ହାଣି ପକାଇଲେ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ବଡ଼ ମେଡିକାଲ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଗଲା। ରାଜଧାନୀର ପୁରୁଣା ରେଳ ଷ୍ଟେସନ ନିକଟ ବୁଦ୍ଧନଗର କଦଳୀ ଗୋଦାମ ବସ୍ତିରେ ଘଟିଛି ଏଭଳି ବୀଭତ୍ସ ହତ୍ୟାକାଣ୍ଡ। ମୃତକ ହେଲେ ସେହି ଅଞ୍ଚଳର କାର୍ତ୍ତିକ ସାହୁ। ଏହି ମାମଲାରେ ପୁଲିସ ମୁଖ୍ୟ ଅଭିଯୁକ୍ତ ତଥା ରାଜଧାନୀର ଜଣେ ପ୍ରମୁଖ ବିଜେପି ନେତାଙ୍କ ଡ୍ରାଇଭର ଏସ୍ ଚଲପତି ରେଡ୍ଡି ସମେତ ପାଞ୍ଚ ଜଣଙ୍କୁ ଗିରଫ କରିଛି। ଗିରଫ ଅନ୍ୟ ଚାରି ଅଭିଯୁକ୍ତ ହେଲେ ମୀନା ରେଡ୍ଡି, ଦାଣ୍ଡେଲ ଓରଫ ଧନରାଜ ରେଡ୍ଡି, ରାଜୁ ରେଡ୍ଡି ଓ ଏସ୍ ସହଦେବ ରେଡ୍ଡି। ଅନ୍ୟପକ୍ଷରେ ଅଭିଯୁକ୍ତଙ୍କୁ ମଧ୍ୟ ପାଲଟା ଆକ୍ରମଣ ହୋଇଥିବା ଅଭିଯୋଗ କରି ସମର୍ଥକମାନେ ହୋ ହାଲ୍ଲା କରିବାରୁ ଲକ୍ଷ୍ମୀସାଗର ଥାନା ଆଗରେ ଉତ୍ତେଜନା ପ୍ରକାଶ ପାଇଛି। ପରବର୍ତ୍ତୀଟି ହେଲା, ବିଦେଶରେ ଥାଇ 15ଟି ଅକ୍ସିଜେନ କନସେନ୍ଟ୍ରେଟର ପଠାଇଲେ ଓଡ଼ିଆ ଡାକ୍ତର। କଥାରେ ଅଛି, ଜନନୀ ଓ ଜନ୍ମଭୂମି ସ୍ୱର୍ଗଠୁ ବି ବଡ଼। ଏହି ଆପ୍ତ ବାକ୍ୟକୁ ମାନି କରୋନା ମହାମାରୀ ସମୟରେ ନିଜ ଜନ୍ମମାଟିକୁ ଭୁଲି ନାହାନ୍ତି ଓଡ଼ିଆ ଡାକ୍ତର ଚିତ୍ତରଞ୍ଜନ ଯୋଶୀ। ବର୍ତ୍ତମାନ ଅକ୍ସିଜେନ ପାଇଁ ରୋଗୀ ଛଟପଟ ହେଉଥିବା ବେଳେ ନିଜ ଜନ୍ମମାଟିର ଲୋକଙ୍କ ଚିକିତ୍ସା ସକାଶେ ବିଦେଶରେ ରହି ପଠାଇଛନ୍ତି 15ଟି ଅକ୍ସିଜେନ କନସେନ୍ଟ୍ରେଟର। ଆନ୍ତର୍ଜାତିକ ଖ୍ୟାତି ସମ୍ପନ୍ନ ଡାକ୍ତର ଚିତ୍ତରଞ୍ଜନ ଯୋଶୀ ଏବେ ଅଷ୍ଟ୍ରେଲିଆର ନାଗରିକ। ସେ ଅଷ୍ଟ୍ରେଲିଆର ଆଡିଲେଡ୍ ନିବାସୀ, କିନ୍ତୁ ବଲାଙ୍ଗୀର ମାଟିରେ ତାଙ୍କର ଜନ୍ମ। ବଲାଙ୍ଗୀରର ମୂଳ ବାସିନ୍ଦା। କରୋନା ମହାମାରୀ ସମୟରେ ବଲାଙ୍ଗୀର ଜିଲ୍ଲାର ସ୍ଥିତି ସମ୍ପର୍କରେ ପ୍ରତିଦିନ ସେ ପରିବାର ଲୋକଙ୍କ ପାଖରୁ ବୁଝନ୍ତି। ଅକ୍ସିଜେନ ସମସ୍ୟା ବିଷୟରେ ଜାଣିବା ପରେ ସିଧାସଳଖ ସେ ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କ ସହ ଫୋନ୍ ଯୋଗେ ଆଲୋଚନା କରି ବିଶ୍ୱର ବିଭିନ୍ନ ଦେଶରୁ ଅକ୍ସିଜେନ କନସେନ୍ଟ୍ରେଟର ପଠାଇବାର ବନ୍ଦୋବସ୍ତ କରିଥିଲେ। ପରବର୍ତ୍ତୀଟି ହେଲା, ଆର୍ଥିଂ ବିନା ମନ୍ଦିରକୁ ବଜ୍ରପାତ ଭୟ, ଚାରି ମନ୍ଦିରରୁ ଚୋର ତାଡ଼ି ନେଲେ। ଏକାମ୍ର କ୍ଷେତ୍ରର କୌଣସି ମନ୍ଦିରରେ ବିଦ୍ୟୁତ ଆର୍ଥିଂ ବ୍ୟବସ୍ଥା ନାହିଁ। ଖୋଦ୍ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ବି ନାହିଁ। ତେଣୁ ପ୍ରାୟ ପ୍ରତିବର୍ଷ କୌଣସି ନା କୌଣସି ମନ୍ଦିର ବଜ୍ରପାତ ଯୋଗୁଁ କ୍ଷତିଗ୍ରସ୍ତ ହେଉଛି। ବଜ୍ରପାତ କାରଣରୁ କିଛି ମନ୍ଦିରର ସୁନ୍ଦର ତଥା ବିରଳ କାରୁକାର୍ଯ୍ୟ ମଧ୍ୟ ନଷ୍ଟ ହୋଇଥିବା ନଜିର ରହିଛି। ଐତିହ୍ୟ ସୁରକ୍ଷା ବାହାନାରେ ଉଭୟ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଥିଲେ ମଧ୍ୟ ମୁଖ୍ୟ ସମସ୍ୟା ପ୍ରତି ଆଖି ବୁଜି ଦେଇଥିବା ଅଭିଯୋଗ ହେଉଛି। ଏକାମ୍ର କ୍ଷେତ୍ରରେ ରାଜ୍ୟ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ 24ଟି ଓ କେନ୍ଦ୍ର ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ 12ଟି ମନ୍ଦିର ତଥା ଐତିହ୍ୟସ୍ଥଳୀ ରହିଛି। ଏହା ବାଦ ଆହୁରି 199 ମନ୍ଦିର ରହିଛି। 2018 ଜୁଲାଇ 1 ତାରିଖରେ ଶ୍ରୀଲିଙ୍ଗରାଜ ମନ୍ଦିର ଚୂଡ଼ାରେ ବଜ୍ରାଘାତ ହୋଇଥିଲା। ବଜ୍ରପାତ ଏତେ ଶକ୍ତିଶାଳୀ ଥିଲା ଯେ ଭୟରେ ସେବାୟତ ଓ ସୁରକ୍ଷା କର୍ମଚାରୀମାନେ ମନ୍ଦିରରୁ ବାହାରିବା ପଳାଇବାକୁ ଯାଇ ତଳେ ପଡ଼ି ଆହତ ହୋଇଥିଲେ। ମାତ୍ର ସୌଭାଗ୍ୟକୁ କେବଳ ମନ୍ଦିରର ବାନା ପୋଡ଼ିଯାଇଥିଲା। ଏହା ପରେ ଏଏସ୍ଆଇ ଚେତିଥିଲା। ପରବର୍ତ୍ତୀଟି ହେଲା, ସଂକ୍ରମଣ କମ୍ ଥିଲେ ଅନଲକ୍, କୋଭିଡ ସମୀକ୍ଷା ବେଳେ ମୁଖ୍ୟମନ୍ତ୍ରୀଙ୍କ ସଂକେତ। ବର୍ତ୍ତମାନ ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଲକଡାଉନ ଜାରି ରହିଛି। ସଂକ୍ରମଣ କମିଥିବା ତିନୋଟି ଜିଲ୍ଲାରେ କଟକଣା ସାମାନ୍ୟ କୋହଳ ଅଛି। ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକରେ ଏବେ ସଂକ୍ରମଣ ହାର କମୁଛି, ସେଠାରେ ପର୍ଯ୍ୟାୟକ୍ରମେ ଅନଲକ୍ ପ୍ରକ୍ରିୟା ଆରମ୍ଭ କରିବା ପ୍ରସ୍ତାବ ସରକାରଙ୍କ ବିଚାରାଧୀନ ଅଛି। ଗତକାଲି ରାଜ୍ୟରେ କୋଭିଡ ପରିସ୍ଥିତି ସମ୍ପର୍କରେ ସମୀକ୍ଷା କରିବା ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସୂଚନା ଦେଇଛନ୍ତି। ରାଜ୍ୟରେ କୋଭିଡ ସଂକ୍ରମଣରେ ଉନ୍ନତି ପରିଲକ୍ଷିତ ହେବା ସହିତ ପଜିଟିଭିଟି ରେଟ୍ ହ୍ରାସ ପାଇଥିବାରୁ ମୁଖ୍ୟମନ୍ତ୍ରୀ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ଆଗାମୀ କିଛି ସପ୍ତାହ ମଧ୍ୟରେ ପରିସ୍ଥିତିରେ ଆହୁରି ଉନ୍ନତି ଆସିବ ବୋଲି ସେ ଆଶା ପ୍ରକାଶ କରିଥିଲେ। କେତେକ ଜିଲ୍ଲାରେ ପଜିଟିଭିଟି ରେଟ୍ ଅଧିକ ଥିବାରୁ ସେଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିଲେ। ଏହା ସହିତ ବର୍ତ୍ତମାନ ଚାଲିଥିବା ଘରକୁ ଘର ବୁଲି ସର୍ଭେ କାର୍ଯ୍ୟ ସମ୍ପର୍କରେ ସଚେତନତା ସହିତ ତାର ଉପଯୁକ୍ତ ତଦାରଖ ଏବଂ ଲକ୍ଷଣଯୁକ୍ତ ରୋଗୀଙ୍କର ତୁରନ୍ତ ଚିକିତ୍ସା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱାରୋପ କରିଥିଲେ। ପରବର୍ତ୍ତୀଟି ହେଲା, କରୋନା କାଳରେ ପୁଣି ଘାଇଲା କଲାଣି ତେଲ ଦର। କାଲିମେଳାରେ 100 ଟପିଲା ଡିଜେଲ ଦର, ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ। ରାଜ୍ୟରେ ଅସ୍ତବ୍ୟସ୍ତ କଲାଣି ତେଲ ଦର। ଏପରି ଦର ବୃଦ୍ଧି ଖାଉଟିଙ୍କୁ ପୁରା ଘାଇଲା କରିଛି। ଏହାରି ଭିତରେ ମାଲକାନଗିରି କାଲିମେଳାରେ 100 ଟପିଲା ଡିଜେଲ ଦର। ଏହାକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖା ଦେଇଛି। ପୂର୍ବରୁ କେବେ ହେଲେ ଡିଜେଲ ଦର 100 ଟଙ୍କା ଅତିକ୍ରମ କରିନଥିଲା। ବର୍ତ୍ତମାନ ଡିଜେଲର ଏପରି ଦର ବୃଦ୍ଧି ସର୍ବକାଳୀନ ସର୍ବାଧିକ ବୋଲି କୁହାଯାଉଛି। ପେଟ୍ରୋଲ ଦର 100 ନିକଟରେ ଥିବାବେଳେ ଡିଜେଲ ଦର ଏପରି ବୃଦ୍ଧି ହେବା ଖାଉଟିଙ୍କ ପକେଟ ଉପରେ ମାଡ଼ କରିଛି। ଏହାର ପ୍ରଭାବ ସିଧାସଳଖ ଖାଉଟିଙ୍କ ଉପରେ ପଡ଼ିବ। ପରବର୍ତ୍ତୀଟି ହେଲା, ରାଜ୍ୟରେ ମୃତ୍ୟୁ ହାରରେ ଲାଗୁନି ବ୍ରେକ୍। 24 ଘଣ୍ଟା ମଧ୍ୟରେ 43 ଜଣଙ୍କ ଜୀବନ ନେଲା କରୋନା। ରାଜ୍ୟରେ କରୋନା ମାନଚିତ୍ରରେ ବି ସୁଧାର ଆସୁଛି। ପଜିଟିଭ ହାର ହ୍ରାସ ପାଇଥିବା ବେଳେ ମୃତ୍ୟୁ ହାରରେ ଲାଗୁନି ବ୍ରେକ୍। ପ୍ରତ୍ୟେକ ଦିନ ନୂଆ ରେକର୍ଡ ସୃଷ୍ଟି କରୁଛି କରୋନା ଜନିତ ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟା ଭିତରେ 6019 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 24 ଘଣ୍ଟା ମଧ୍ୟରେ 43 ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 3123କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 5 ଜଣ, ଅନୁଗୁଳ, କଟକ, ଝାରସୁଗୁଡ଼ା, ସୁନ୍ଦରଗଡ଼ରୁ 4 ଜଣ ଲେଖାଏଁ, ବରଗଡ଼, ବଲାଙ୍ଗୀର, ବୌଦ୍ଧରୁ 3 ଜଣ ଲେଖାଏଁ, ଗଞ୍ଜାମ, ମୟୂରଭଞ୍ଜ, ପୁରୀରୁ 2 ଜଣ ଲେଖାଏଁ, ସମ୍ବଲପୁର, ରାୟଗଡ଼ା, ନୂଆପଡ଼ା, କୋରାପୁଟ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ବାଲେଶ୍ୱରରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ପରବର୍ତ୍ତୀଟି ହେଲା, କରୋନା ଟିକା ନେବା ପରେ ସାମାଜିକ ଗଣମାଧ୍ୟମରେ ପ୍ରମାଣପତ୍ର ଛାଡ଼ିବା ମହଙ୍ଗା ହୋଇପାରେ। ଏବେ ସମସ୍ତେ କରୋନା ଟିକା ନେବା ପରେ ନିଜ ଟିକାକରଣ ପ୍ରମାଣପତ୍ରକୁ ସାମାଜିକ ଗଣମାଧ୍ୟମରେ ସେୟାର କରୁଛନ୍ତି। ସାଧାରଣ ଲୋକରୁ ଆରମ୍ଭ କରି ନେତା, ଅଭିନେତା ମଧ୍ୟ ଏଥିରୁ ବାଦ୍ ପଡ଼ୁନାହାନ୍ତି। ତେବେ ଏହି ପ୍ରମାଣପତ୍ର ଦିନେ ସେମାନଙ୍କୁ ବିରାଟ ସମସ୍ୟାରେ ପକାଇପାରେ ବୋଲି ସାଇବର ବିଶେଷଜ୍ଞମାନେ ମତ ଦେଉଛନ୍ତି। ଏହି ପ୍ରମାଣପତ୍ରରେ ଉପଭୋକ୍ତାଙ୍କ ନାମ, ବୟସ, ଆଇଡି ନମ୍ବର, ଲିଙ୍ଗ ଏବଂ ପରବର୍ତ୍ତୀ ଟିକା କେବେ ନେବେ ତାହା ଉଲ୍ଲେଖ ରହିଛି। ସବୁଠାରୁ ବଡ଼ ଜିନିଷ ହେଉଛି, ଏଥିରେ ଟିକା ନେଉଥିବା ବ୍ୟକ୍ତିର ଆଧାର କାର୍ଡର ଶେଷ ଚାରୋଟି ନମ୍ବର ମଧ୍ୟ ଉଲ୍ଲେଖ ରହିଛି। ତେବେ ସାଇବର ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଟିକାକରଣ ପରେ ଦୁଇଟି ପ୍ରମାଣପତ୍ର ମିଳେ। ପ୍ରଥମ ଡୋଜ୍ ପରେ ପ୍ରୋଭିଜନାଲ ଓ ଦ୍ୱିତୀୟ ଡୋଜ୍ ପରେ ଫାଇନାଲ ପ୍ରମାଣପତ୍ର ମିଳେ। ଉଭୟରେ ସମସ୍ତ ପ୍ରକାର ଗୋପନୀୟ ତଥ୍ୟ ରହିଥିବାରୁ ଏହା ଅନ୍ୟ କାହା ସହ ସେୟାର କରିବା ଠିକ୍ ନୁହଁ। ଯଦି ଆପଣ ସେୟାର କରନ୍ତି, ତେବେ ସ୍କାମର କିମ୍ବା ହ୍ୟାକର ଆଗାମୀ ଦିନରେ ଏହାର ଦୁରୁପଯୋଗ କରିପାରେ। ବର୍ତ୍ତମାନ ସମୟରେ ମଧ୍ୟ ଟିକା ନେଇ ଆସିବା ପରେ ଠକାମିର ଶିକାର ହୋଇପାରନ୍ତି। ଭାରତ ସରକାରଙ୍କ ଫିଡବ୍ୟାକ୍ କଲ୍ ବୋଲି କହି ସ୍କାମର ମିଥ୍ୟା ଫିଡବ୍ୟାକ୍ ନେବା ବାହାନାରେ ବିଶ୍ୱାସ ଜନ୍ମାଇ ଟଙ୍କା ଠକି ନେଇପାରିବ। ପରବର୍ତ୍ତୀଟି ହେଲା, ଜୁନ୍ 14ରୁ ଭାରତ ବାୟୋଟେକ୍ର ହାଇଦ୍ରାବାଦ କ୍ୟାମ୍ପସରେ ପହରା ଦେବ ସିଆଇଏସ୍ଏଫ୍। ଭାରତରେ ନିର୍ମିତ କୋଭିଡ ଟିକା କୋଭାକ୍ସିନ୍ର ଉତ୍ପାଦନକାରୀ ଭାରତ ବାୟୋଟେକ୍ର ହାଇଦ୍ରାବାଦ କ୍ୟାମ୍ପସର ନିରାପତ୍ତା ଭାର ଜୁନ୍ 14 ତାରିଖରୁ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଗ୍ରହଣ କରିବ ବୋଲି ସରକାରୀ ସୂତ୍ରରୁ ଜଣାପଡ଼ିଛି। ହାଇଦ୍ରାବାଦର ସମୀରପେଟ ଅଞ୍ଚଳ ଅନ୍ତର୍ଗତ ଜିନୋମ୍ ଉପତ୍ୟକାରେ ଅବସ୍ଥିତ କମ୍ପାନୀର ପଞ୍ଜୀକୃତ କାର୍ଯ୍ୟାଳୟ ଏବଂ କାରଖାନାରେ 64 ସଦସ୍ୟ ବିଶିଷ୍ଟ ସିଆଇଏସ୍ଏଫ୍ ଟିମ୍ ପହରା ଦେବେ। କିନ୍ତୁ ଏଥିପାଇଁ ଆବଶ୍ୟକ ଖର୍ଚ୍ଚ ସରକାର କି କମ୍ପାନୀ ଦେବେ, ତାହା ଜଣାପଡ଼ିନାହିଁ। ଜଣେ ସରକାରୀ ଅଧିକାରୀ କହିଛନ୍ତି, ଦେଶର ଡାକ୍ତରୀ ଏବଂ ସ୍ୱାସ୍ଥ୍ୟ ନିରାପତ୍ତା ସୁନିଶ୍ଚିତ କରାଇବାରେ ଏହି ସଂସ୍ଥାନ ଗୁରୁତ୍ୱ ବହନ କରୁଥିବାରୁ କେତେକ ବିପଦଜନକ ତତ୍ତ୍ୱଙ୍କ ଠାରୁ ଧମକ ଚମକ ପାଇବା ସ୍ୱାଭାବିକ କଥା। ସେହି କାରଣରୁ ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ କାରଖାନାର ନିରାପତ୍ତା ଭାର ଗ୍ରହଣ କରିବା ଲାଗି ସିଆଇଏସ୍ଏଫ୍କୁ ଦାୟିତ୍ୱ ଦିଆଯାଇଛି। ପରବର୍ତ୍ତୀଟି ହେଲା, ଦେଶରେ ତଳକୁ ଖସୁଛି କରୋନା ମିଟର, ଲକ୍ଷ ତଳକୁ ରହିଛି ସଂକ୍ରମଣ ହାର। ଗତ 24 ଘଣ୍ଟା ମଧ୍ୟରେ ଦେଶରେ କରୋନା ଭାଇରସ ଜନିତ ମହାମାରୀ ସଂକ୍ରମଣ ସଂଖ୍ୟା ପ୍ରାୟ 92,500 ଥିବାବେଳେ ମୃତ୍ୟୁ ସଂଖ୍ୟା ପ୍ରାୟ 2200 ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ବୁଧବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 92,596 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 2219 ମୃତ୍ୟୁ ରେକର୍ଡ କରାଯାଇଛି। ଏହି ତଥ୍ୟକୁ ମିଶାଇ ଭାରତରେ ସମୁଦାୟ କୋଭିଡ ସଂକ୍ରମଣ ମାମଲା 2,90,89,069 ଓ ମୃତ୍ୟୁ ସଂଖ୍ୟା 3,53,528ରେ ପହଞ୍ଚିଛି। ସେହିଭଳି ଗତ 24 ଘଣ୍ଟା ମଧ୍ୟରେ 1,62,664 ଆକ୍ରାନ୍ତ ସୁସ୍ଥ ହୋଇ ଫେରିବା ସହ ସମୁଦାୟ ସୁସ୍ଥତା ସଂଖ୍ୟା 2,75,04,126ରେ ପହଞ୍ଚିଛି। ଏହା ବ୍ୟତିରେକେ ଏବେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 12,31,415। ପରବର୍ତ୍ତୀଟି ହେଲା, କଳାହାଣ୍ଡିରେ କଣ୍ଟେନରରୁ ଅମ୍ଳଜାନ ଗ୍ୟାସ୍ ଲିକ୍। କେସିଙ୍ଗା ରେଳ ଷ୍ଟେସନ ନିକଟରେ ଅମ୍ଳଜାନ ଲିକ୍ ସୂଚନା। ଲିକ୍ ରୋକିବାକୁ ଅଗ୍ନିଶମ ବାହିନୀର ଉଦ୍ୟମ। ଟ୍ରେନ୍ ଯୋଗେ ଅମ୍ଳଜାନ ପରିବହନ ବେଳେ କଣ୍ଟେନରରୁ ଅମ୍ଳଜାନ ନିର୍ଗତ। କେସିଙ୍ଗା ରେଳ ଷ୍ଟେସନ ନିକଟରେ କଣ୍ଟେନରରୁ ଅମ୍ଳଜାନ ନିର୍ଗତ ସୂଚନା ପରେ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଏହି ଲିକ୍ ରୋକିବାକୁ ଉଦ୍ୟମ ଜାରି ରହିଛି। 20ରୁ ଅଧିକ କଣ୍ଟେନରରେ ଅମ୍ଳଜାନ ଝାରସୁଗୁଡ଼ାଠାରୁ ରାୟଗଡ଼ା ଅଭିମୁଖେ ଯାଉଥିବା ବେଳେ କେସିଙ୍ଗା ଷ୍ଟେସନ ନିକଟରେ ଲିକ୍ ବିଷୟ ଜଣାପଡ଼ିଥିଲା। ଝାରସୁଗୁଡ଼ାରୁ ଏକ ଟିମ୍ କେସିଙ୍ଗା ଆସୁଥିବା ରେଳବାଇ ପକ୍ଷରୁ କୁହାଯାଇଛି।